ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 16 June, Tuesday. ଆଜି ହେଉଛି ଶେଷ ରଜ। ଆଜି ଦ୍ୱିତୀୟ ଚନ୍ଦ୍ର ଦର୍ଶନ, ପୂଜା, ଅର୍ଘ୍ୟ ଅର୍ପଣ କରାଯାଇଥାଏ। ଆଜି ଦ୍ୱିତୀୟା ଅଛି ଜ୍ୟେଷ୍ଠ ଶୁକ୍ଳ ପକ୍ଷର। ଯେଉଁମାନେ ସବୁ ଜ୍ୟେଷ୍ଠ ଅଛନ୍ତି, ଘରର ବଡ଼ ପୁଅ ହଉ, ଝିଅ ହଉ, ଯେଉଁମାନେ ଅଛନ୍ତି, କୁହାଯାଏ ଯେ ଜ୍ୟେଷ୍ଠ ମାସରେ ବିବାହର କାର୍ଯ୍ୟ ସେମାନଙ୍କର କରାଯାଇନଥାଏ। ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଜ୍ୟେଷ୍ଠ ଯିଏ ଥାଆନ୍ତି, ସେମାନଙ୍କୁ ନବବସ୍ତ୍ର ପରିଧାନ କରାଯାଇଥାଏ। ଆଜିଠାରୁ ଯେଉଁମାନେ ଚନ୍ଦ୍ରମାଙ୍କୁ ପୂଜା କରି କରିକି ଆସିବେ, ସ୍ପେଶାଲି ଯେଉଁମାନେ ଜ୍ୟେଷ୍ଠ ହେଇକି ମଧ୍ୟ ତାଙ୍କୁ କିଛି ମିଳୁନି, ସେଇ ମାନ୍ୟତା ମିଳୁନି, କିମ୍ବା କୌଣସି ବି ଲୋକ ବି ହଉ, ଏଇ ଦ୍ୱିତୀୟ ଚନ୍ଦ୍ରକୁ ଅର୍ଘ୍ୟ ଅର୍ପଣ କରିକି ପୁରା ଜ୍ୟେଷ୍ଠ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆପଣ ଯଦି ଚନ୍ଦ୍ରଙ୍କୁ ପୂଜା କରିବେ, ଓମ୍ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଏଇ ମନ୍ତ୍ରକୁ ଜପ କରିବେ, କର୍ପୂରର ଆଳତି କରିବେ, କିଛି ସମୟ ବସିକି ଚନ୍ଦ୍ରମାଙ୍କୁ ଦର୍ଶନ କରିବେ, ଆପଣଙ୍କୁ ଚନ୍ଦ୍ର ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବ। ଚନ୍ଦ୍ରଙ୍କର ହେଉଛି ଉଚ୍ଚ ସ୍ଥାନ ହେଉଛି ବୃଷ ଘର। ବୃଷ ଘର ହେଉଛି ଫାଇନାନ୍ସ ଘର କୁହାଯାଏ। ଫାଇନାନ୍ସର ପ୍ରୋବ୍ଲେମ ଗୋଟେ କିଛି ନା କିଛି ସର୍ଟ ଆଉଟ୍ ହେଇଯିବ। ଚତୁର୍ଥ ଘର ହେଉଛି ଚନ୍ଦ୍ରମାଙ୍କର ନିଜ ଘର, ଓନ୍ ଘର। ଖୁସି ମିଳିବ, ଫ୍ୟାମିଲି ଲାଇଫ ଭଲ ରହିବ, ଘର ଗାଡ଼ି ସୁଖ ମିଳିବ ଏ ପ୍ରତିକାର କଲେ। ପ୍ଲସ୍ ନିଜର ଚନ୍ଦ୍ର ଯୋଉ ଘରେ ଅଛନ୍ତି, ସେଇ ଘର ରିଲେଟେଡ୍ ଆପଣଙ୍କୁ କିଛି ଗୋଟେ ବେନିଫିଟ୍ ମିଳିବ। ଇଏ ଚନ୍ଦ୍ରଙ୍କର ଗୋଟେ ସୁନ୍ଦର ଆଉ ବେଷ୍ଟ ରିମେଡି। ଆଜି ଚନ୍ଦ୍ରମା ଅଛନ୍ତି ଆଦ୍ରା ମିଥୁନରେ 4ଟା 12 ପର୍ଯ୍ୟନ୍ତ, ତାପରେ ଆସିବେ ପୁନର୍ବସୁ ନକ୍ଷତ୍ରକୁ। ବୃଦ୍ଧି ଯୋଗ, ଇଏ ବହୁତ ଭଲ ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 26। ଆଜିର ଶୁଭ ସମୟ 5ଟା 11ରୁ 6ଟା 50, 9ଟା 35ରୁ 12ଟା 13, 4ଟା 44ରୁ 5ଟା 30, ସନ୍ଧ୍ୟା 6ଟା 23ରୁ 7ଟା 6, ପୁନଶ୍ଚ 9ଟା 5ରୁ 9ଟା 59। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଦ୍ୱିତୀୟା ଅଛି। ଦ୍ୱିତୀୟାରେ ଭେଜି ବାଇଗଣ ଖାଇବା ଭଲ ନୁହେଁ। ଆଜିର ରାହୁକାଳ 3ଟା 5ରୁ 4ଟା 44, କାଳବେଳା 1:26ରୁ 3ଟା 5, ବାରବେଳା 6ଟା 50ରୁ 8ଟା 29। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଘାତବାର ଅଛି ମକରର, ଘାତ ଚନ୍ଦ୍ର ଅଛି କନ୍ୟାର। ଆପଣ ଆଜି କେୟାରଫୁଲ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର 9 କି 108 ଥର ଜପ କରିଦିଅନ୍ତୁ, ଅନେକ ଲାଭ ମିଳିବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ଓಂ ଗଂ ଗଣପତୟେ ନମ ଏଇ ମନ୍ତ୍ରକୁ 108 ଥର ମଧ୍ୟ ଜପ କରନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ। ଆପଣଙ୍କର ବାସ୍ତୁ ଦୋଷ ଦୂର କରିବା ପାଇଁକି ଆପଣ ଆଜି ଘରର ମୁଖ୍ୟ ଦ୍ୱାରରେ ଗୁଡ଼, ଜଳ, କିଛି ସିନ୍ଦୁର ଭୂମିରେ ଆଜି ଢାଳି ଦିଅନ୍ତୁ। ଆପଣ ମୁଖ୍ୟ ଦ୍ୱାରରେ ଲାଲ ଫୁଲ ରଖନ୍ତୁ, ବହୁ ପଜିଟିଭ ଆପଣଙ୍କୁ ଭାଇବ୍ରେସନ ମିଳିବ। ଆଜି ଦେବୀ ମାଙ୍କ, ମଙ୍ଗଳା ମା, ତାରିଣୀ ମା, ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ, ଏମାନଙ୍କୁ ସବୁ ଲାଲ ଫୁଲ, ସିନ୍ଦୁର ମଧ୍ୟ ଅର୍ପଣ କରନ୍ତୁ। ଷ୍ଟୁଡେଣ୍ଟ ମାନେ ଆପଣ କିଛି ଯୋଗା ଏକ୍ସରସାଇଜ କରନ୍ତୁ। ଖାଲି ପଢ଼ିବା ବି ପଢ଼ିଦେଲେ ସବୁ ହେଇଯିବ ନୁହଁ। ଫିଜିକାଲି ଫିଟନେସ୍ ଦରକାର। ଖେଳିବା, କିଛି ଏକ୍ସରସାଇଜ କରିବା, ଏସବୁ କଲେ ବ୍ଲଡ଼ ସର୍କୁଲେସନ୍ ହେବ। କାରଣ ଷ୍ଟୁଡେଣ୍ଟ ମାନେ ବହୁତ ସମୟ ବସିକି ପଢ଼ନ୍ତି। ଆମର ବଡ଼ିଟା ହେଉଛି ବାୟୋଲୋଜିକାଲି ମେସିନ୍, ତାକୁ ଦରକାର ରିଲାକ୍ସ ଦରକାର, ତାକୁ ତାର ସବୁ ମସଲର ରିଲାକ୍ସ ଦରକାର, ମାସେଜ ଦରକାର। ମଙ୍ଗଳବାର କିଛି କଲେ ବ୍ଲଡ଼ ସର୍କୁଲେସନ୍ ଭଲ ହେଲେ ଫୁର୍ତ୍ତି ଲାଗିବ, ଆଗ୍ରହ ଆସିବ, ପଢ଼ିବାକୁ ହେବ। ସବୁ ଇଣ୍ଟର ଲିଙ୍କ ଅଛି। ସେଥିପାଇଁ କି ମଙ୍ଗଳବାର ଦିନ ବିଦ୍ୟାର୍ଥୀମାନେ ସୂର୍ଯ୍ୟ ନମସ୍କାର କରିବା, କିଛି ଯୋଗା ଏକ୍ସରସାଇଜ କରିବା ଦ୍ୱାରା ପାଠରେ ଆଗ୍ରହ ଆସିବ। ଓଁ ଗଂ ଗଣପତୟେ ନମ ମଙ୍ଗଳବାର ମଧ୍ୟ ଜପ କଲେ ବୁଦ୍ଧି, ବିଦ୍ୟା, ପ୍ରେଜେଣ୍ଟ ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ମେଷ ରାଶି, ଆପଣଙ୍କର ଆଜି ମିଟିଂ ଭଲ ରହିବ। କିଛି ପେନ୍ କିଣିପାରନ୍ତି, କାନର ଫୁଲ କିଣିପାରନ୍ତି, ହାତ ପାଇଁକି କିଛି କିଣିପାରନ୍ତି। କିଛି ଗୋଟେ ଇଣ୍ଟରେଷ୍ଟିଂ କାମ ହେବ। ନିଜ ଭାଇ ଭଉଣୀଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। ଫୋନ୍ ବି କିଣିପାରନ୍ତି, ଫୋନ୍ ଦ୍ୱାରା କାମ ହେଇଯିବ। ଆପଣ ଆଜି ଏନର୍ଜି ଟିକେ ଫିଲ୍ କରିବେ। ଭାଇ ଭଉଣୀଙ୍କ ଠାରୁ ସହିତ ଆଜି ଅଧିକ କନେକ୍ଟ ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଲ ରଙ୍ଗ। ଆପଣ ଆଜି କାନରେ ଟିକେ ଗଣେଶ ଭଗବାନଙ୍କର ସିନ୍ଦୁର ଲଗାନ୍ତୁ। ବୃଷ ରାଶି, ଆପଣ ଆଜି କୌଣସି ପ୍ରାଇସ୍ ଦେବାକୁ ପଡ଼ିବ, କାହା ସହିତ ଆର୍ଗୁମେଣ୍ଟ ହେଇପାରେ। ଖାଇବା ପିଇବାକୁ ନେଇକି ମଧ୍ୟ ଆଜି ଟିକେ ଡିଷ୍ଟର୍ବ ରହିବେ। ଫାଇନାନ୍ସ ଦିଗକୁ ଆଜି କିଛି ଆପଣଙ୍କର କିଛି ମିଷ୍ଟେକ୍ କରିଦେଇପାରନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଅରେଞ୍ଜ କଲର୍। ଆପଣ ଆଜି ଅରେଞ୍ଜକୁ ଗଣେଶ ଭଗବାନ ପାଖରେ ପୂଜା କରିକି ଖାଆନ୍ତୁ। ମିଥୁନ ରାଶି, ବହୁତ ବଢ଼ିଆ ଦିନ ଅଛି। ପ୍ୟାରେଣ୍ଟସ୍ଙ୍କ ସହିତ, ନିଜ ଲୋକ ସହିତ କନେକ୍ଟ ରହିବେ। ଫ୍ୟାମିଲି ଲାଇଫ୍ ଭଲ ରହିବ ଆଜି। ଆପଣଙ୍କର କିଛି ପସନ୍ଦର କାମ ମଧ୍ୟ ହେଇଯିବ। କୌଣସି ଉପହାର ମିଳିପାରେ କିମ୍ବା ଆଶୀର୍ବାଦ ମିଳିପାରେ। ଆଜି ବହୁତ ହାପନିଂ ରହିବ ଆଉ ବହୁତ ଖୁସି ବି ରହିବେ। ରୁଦ୍ରାଷ୍ଟକ ଶୁଣନ୍ତୁ। ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହେଉଛି ଲାଇଟ୍ ରେଡ୍ କଲର୍, ପିଆଜ କଲର୍ ଯେଉଁଟା। କର୍କଟ ରାଶି, ଆପଣଙ୍କର ଆଜି ଝୁଣ୍ଟି ପଡ଼ିପାରନ୍ତି, ପାଦ ପ୍ରୋବ୍ଲେମ୍ ହେଇପାରେ। ପାଣି ଆଜି କିଛି ନଷ୍ଟ କରନ୍ତୁ ନାହିଁ। ଆପଣଙ୍କର ଖର୍ଚ୍ଚ ଅଧିକ ଅଛି, ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଟିକେ ମନମାଳିନ୍ୟ ହେଇପାରେ। ଆଜି ବହୁତ ଇଣ୍ଟରେଷ୍ଟିଂ ସ୍ୱପ୍ନ ବି ଦେଖିବେ। କୌଣସି କାମକୁ ନେଇକି ଯାତ୍ରା କରିବେ, ଖର୍ଚ୍ଚ ଅଧିକା ଅଛି, ମେଡ଼ିସିନ କିଣିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ 108 ଜପ କରନ୍ତୁ। ସିଂହ ରାଶି, ବହୁ ଲୋକ ସମ୍ପର୍କରେ ରହିବେ। ବିଭିନ୍ନ କାମ ହେଇଯିବ, ବିଭିନ୍ନ ପ୍ରକାର କାମ, ବିଭିନ୍ନ ଟାଇପ୍ର, ଗଭର୍ଣ୍ଣମେଣ୍ଟ ଲୋକ, ପ୍ରାଇଭେଟ ଲୋକ। ଆଜି କୌଣସି ଗୋଟେ ଗୋଲ ମୁହଁ ବାଲା ପର୍ସନ୍ ଆପଣଙ୍କୁ, ମହିଳା ହେଇପାରନ୍ତି, ଲେଡ଼ିଜ୍, ଜେଣ୍ଟସ୍ ମ୍ୟାନ୍ ହେଇପାରନ୍ତି, ଲେଡ଼ିଜ୍ ହେଇପାରନ୍ତି, ତାଙ୍କଠାରୁ ଆପଣଙ୍କୁ ବହୁତ ଲାଭ ମିଳିବ। ଭଲ ଫ୍ରେଣ୍ଡ ସହିତ ଆଜି 2 କି 3 ଜଣ ଫ୍ରେଣ୍ଡ ଆପଣଙ୍କୁ ସାଥି ଦେବେ। ଯାତ୍ରା ଭଲ ରହିବ, ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଲ ରଙ୍ଗ। ଆପଣ ଆଜି ଓಂ ଭୌମାୟ ନମ 9 ଥର ଜପ କରିନିଅନ୍ତୁ। କନ୍ୟା ରାଶି, ବହୁତ ସାରା କାମ କରିବେ, ମଲ୍ଟିପୁଲ୍ ୱାର୍କ କରିବେ। ଆପଣ କିଛି ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କାମ ଯଦି ଅଛି, ଆଜି ଆପ୍ଲାଏ କରନ୍ତୁ। ନିଜର କାମ, ଅଲଗାର କାମ, ଫାଦରଙ୍କର କାମ, ମାଙ୍କ କାମ, ଆଜି ବିଭିନ୍ନ ପ୍ରକାର ସବୁ କାମରେ ବିଜି ରହିବେ। କୌଣସି ଦାୟିତ୍ୱ ନେବେ। ଆପଣଙ୍କ ପାଇଁକି ଏବେ ବହୁତ କିଛି ଇଣ୍ଟରେଷ୍ଟିଂ ଦିଗରେ କିଛି ଇନଭେଷ୍ଟ କରିପାରନ୍ତି, ସେୟାର ମାର୍କେଟରେ କାମ କରିପାରନ୍ତି, ଗଭର୍ଣ୍ଣମେଣ୍ଟ ସହିତ କିଛି ଡିଲ୍ ହେବ। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆପଣଙ୍କୁ ଆଜି ଅଥରିଟିଙ୍କ ସହିତ ଭଲ ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଆଜି ମେରୁନ୍ କଲର୍। ଆପଣ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ତୁଳା ରାଶି, ଆଜି ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ, କିଛି ଭଲ କାମ ହେବ, ଭାଗ୍ୟ ସାଥୀ ଦେବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି ଶୁଭ ଖବର ମିଳିପାରେ, ପବିତ୍ର ଜାଗାକୁ ଯିବେ। ଆଜି ବହୁତ ଭଲ ଦିନ ଅଛି। ମଥାରେ ଆଜି ଲାଲ ଚନ୍ଦନ କିମ୍ବା ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ବିଛା ରାଶି, ଆଜି ବହୁତ ପରିବର୍ତ୍ତନ ହେବ ଆପଣଙ୍କର। ପ୍ୟାରେଣ୍ଟସକୁ ନେଇକି କିଛି ଇସ୍ୟୁ ହେଇପାରେ, ଇନଲଜକୁ ନେଇକି ଇସ୍ୟୁ ହେଇପାରେ। ଆଜି ଆପଣଙ୍କୁ ପଇସା ବି ମିଳିବ। କୌଣସି କାମ ରିଲେଟେଡ଼ ଠିକ୍ ଅଛି। ଆଜି ଆପଣଙ୍କର କୌଣସି ଲୋକକୁ ନେଇକି ଟିକେ ପୀଡ଼ା ପାଇପାରନ୍ତି, କିଏ ଦୂରେ ଯାଇପାରନ୍ତି କିମ୍ବା ଆଜି ଆପଣଙ୍କର ପରିବର୍ତ୍ତନ ହେବ। ଆଜି ବହୁତ ପୂଜା ପାଠ, ମନ୍ତ୍ରତନ୍ତ୍ର କରିବାକୁ ଇଚ୍ଛା ହେବ। ଆଜି ମାଇଣ୍ଡରେ ବହୁତ କଥା ଚାଲିବ। ହେଲ୍ଥର ମଧ୍ୟ କିଛି ଇସ୍ୟୁ ଆସିପାରେ, ହେଲ୍ଥର କେୟାର ନେବେ। ବ୍ଲଡ଼ ସମ୍ବନ୍ଧିତ କିମ୍ବା କୌଣସି କାନ୍ଧର ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ଧନୁରାଶି, ପାଖ ଜାଗାକୁ ଯାତ୍ରା କରିବେ, କିଛି ଡିଲ୍ ହେବ, ପେପର ୱାର୍କ ମଧ୍ୟ ଅଛି ହେବ। ଆପଣଙ୍କର କୌଣସି ପାର୍ଟନର ସହିତ ଆଜି ଭଲ ରହିବ, ରିଲେସନ୍ ଆଗକୁ ବଢ଼ିବ। ଯାତ୍ରା ମଧ୍ୟ କରିବେ, ଯାତ୍ରାରୁ କିଛି ଫାଇଦା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ବିଷ୍ଣୁ ଭଗବାନଙ୍କୁ ଲାଲ ଫୁଲ, ହଳଦିଆ ଫୁଲ ଅର୍ପଣ କରନ୍ତୁ। ଡାଳିମ୍ବକୁ ଆଜି ଖାଆନ୍ତୁ।
ମକର ରାଶି, ଆଜି ଶତ୍ରୁକୁ ସାମ୍ନା କରିବେ। ହେଲ୍ଥ ଇସ୍ୟୁ ହେଇପାରେ, ଋଣ ସମ୍ବନ୍ଧିତ କିଛି ଫାଇନାନ୍ସ ହେଇକି, ନହେଲେ କୌଣସି ପାଖରେ ଥିବେ କିନ୍ତୁ ସେ ଆପଣଙ୍କର ଶତ୍ରୁ ହେଇଯିବେ। ଆପଣଙ୍କର ଆଜି କେୟାରଫୁଲ ରୁହନ୍ତୁ। କୌଣସି ପଶୁମାନଙ୍କୁ ନେଇକି ବି ଆଜି ଟିକେ କିଛି ପୀଡ଼ା ପାଇବେ। ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ହେଉଛି ମେରୁନ୍ କଲର୍। ହନୁମାନ ଭଗବାନଙ୍କ ପାଖରେ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। କୁମ୍ଭ ରାଶି, ହଠାତ୍ କିଛି ଲଟେରୀ ଜିତିବେ କିମ୍ବା ହଠାତ୍ କୌଣସି ଶୁଭ ସମ୍ବାଦ ମିଳିବ, ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ। ଆପଣଙ୍କର ହଠାତ୍ କିଛି କାମ ହେବ, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଏଣ୍ଟରଟେନମେଣ୍ଟ ହେବ, ଗୀତ ବି ଶୁଣିବେ। ଆପଣ ଆଜି କିଛି ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଖଇରିଆ ରଙ୍ଗ। ମୀନ ରାଶି, ଆପଣ ଆଜି ନିଜ ଜାଗାରେ, ନିଜ ସ୍ଥାନରେ, ନିଜ ଚିନ୍ତାଧାରାରେ ଅଟଳ ରହିବେ। ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଘର, ଗାଡ଼ି ସମ୍ବନ୍ଧିତ କିଛି କାମ ହେବ। ଆପଣଙ୍କର କିଛି କାମକୁ ନେଇକି ଭାବିଥିଲେ ଗୋଟେ କିଛି ନିଜ ଅନୁସାରେ କରିବା ପାଇଁକି ଟିକେ ଫୋକସ୍ ରଖନ୍ତୁ, ସେ କାମ ନିଜ ଅନୁସାରେ ହେବ, ନହେଲେ ଆପଣ କଣ୍ଟ୍ରୋଲରେ ରହିବନି। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍। ଆପଣ ଆଜି ମହାଦେବଙ୍କୁ ଲାଲ ଚନ୍ଦନ, ଗଙ୍ଗାଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ଆଜି ମଙ୍ଗଳ କେତୁଙ୍କର ପ୍ରଭାବିତ ଦିନ। ଇଏ ବୋଥ ହେଉଛି ଗଣେଶଙ୍କ ଭଗବାନ ହେଲେ ଗଣେଶ। କେତୁଙ୍କର ସ୍ତୋତ୍ର, ଗଣେଶଙ୍କର ସ୍ତୋତ୍ର, ମଙ୍ଗଳ ସ୍ତୋତ୍ର ପାଠ କରିପାରିବେ, ଶୁଣିପାରିବେ। ଆପଣ ଆଜି ଦୁବ ଗୁଡ଼ ଗଣେଶ ଭଗବାନଙ୍କୁ 9 କି 108 ଅର୍ପଣ କରନ୍ତୁ, ଆପଣଙ୍କୁ ବହୁ ଆଶୀର୍ବାଦ ମିଳିବ।